ନାଇଁ, ଜିଲ୍ଲାପାଳ, ସବୁ ଜିଲ୍ଲାପାଳ ସମାନ ନୁହନ୍ତି। ସବୁ ଜିଲ୍ଲାପାଳ ସମାନ ନୁହନ୍ତି। ଯେଉଁ ଯେଉଁ କିନ୍ତୁ ଜିଲ୍ଲାପାଳମାନଙ୍କର ସବୁ ଜିଲ୍ଲା, ଏବେ କୋରାପୁଟ ଜିଲ୍ଲାପାଳ ଆମ ଭଲ ଜିଲ୍ଲାପାଳ ମୁଁ କହିବି, is a good, good, very good collector. ଆଉ ସେ ଏରିଆରେ କ'ଣ ହେଇଥିବ, ନହେଲେ ସାଲୁଜା ଜଣେ ବରିଷ୍ଠ ବିଧାୟକ ଏତେ ରାଗିନଥାନ୍ତେ। ତାଙ୍କ ପ୍ରତି ତାଙ୍କୁ ଆଘାତ ବାଧିଛି, ନିଶ୍ଚିତ ଭାବରେ ବରିଷ୍ଠ ବିଧାୟକଙ୍କୁ ଆଘାତ ଆସିଛି, ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଛି, ସେଇଥିପାଇଁ ସେ ଉଠିଛନ୍ତି। ଯିଏ ଯାହାକୁ ଭେଟିବାର ଭେଟନ୍ତୁ, ନିଜର ସ୍ୱାର୍ଥ ପାଇଁ ସମସ୍ତେ କାକୁର୍ତ୍ତି ଅଛନ୍ତି। କିନ୍ତୁ ଗିରିଧାରୀ ବାବୁଙ୍କୁ ମୋର ବହୁତ ସମ୍ମାନ ରହିଛି, ଆଗେ ବି ଅଛି, ଏବେ ବି ଅଛି, ସମ୍ମାନ ରହିଛି। ସେ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ହେଇଥିଲେ, ପିସି ସଭାପତି ହେଇଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। କୋରାପୁଟବାସୀ ତାଙ୍କୁ ନଅ ନଅ ଥର ଜିତେଇଛନ୍ତି। ସେ ସମ୍ମାନର ଲୋକ, ସମ୍ମାନାସ୍ପଦ ଲୋକ। ୟା ତା କଥାରେ ଇଆଡ଼େ ସିଆଡ଼େ ଯିବାଟା ଠିକ୍ ହେଉନି। ବର୍ତ୍ତମାନ ତାଙ୍କ ଯେଉଁ ବିଜେପିରେ ବି ଅଛନ୍ତି, ତାଙ୍କ ସିନ୍ ସେଇଟା ନାହିଁ। ତାଙ୍କୁ ଥରେ ଅଧେ ଷ୍ଟେଜରେ ବସେଇଲେ ତାପରେ ଆଉ କାହିଁ ତାଙ୍କୁ ଗୁରୁତ୍ୱ ଦିଆଯାଉନି, ଯାହା ଫିଲ୍ କରୁଛୁ, ସମସ୍ତେ ଆଲୋଚନା କରୁଛନ୍ତି। କିନ୍ତୁ ଯେ କିଏ ପଳେଇଲା ତେଲେଙ୍ଗାନା ଦେଶକୁ, କିଏ ଆସିଲା ମୁଖ୍ୟମନ୍ତ୍ରୀ ମିଶିଲା, କ'ଣ ହେଲା, ତା ଭିତରେ ମୁଁ ପୁରେଇବାକୁ ଚାହେଁନି। କଥା ହେଉଛି, କିନ୍ତୁ ଯିଏ ଗଲେ ବି ଭୋଟ ଲୋକ ଦେବେନି।
ଅବିଭକ୍ତ କୋରାପୁଟ ଜିଲ୍ଲା।
ଅବିଭକ୍ତ କୋରାପୁଟ ଜିଲ୍ଲା କୌଣସି ପରିସ୍ଥିତିରେ ଏଇଟା ମାନେ ସେଇଟା କିଏ ଜିତିବାର ନାହିଁ କି ନାହିଁ। ହେଲା କ୍ୟାଣ୍ଡିଡେଟ୍ ହେବେ, ପଇସା ମିଳିଲେ ଖର୍ଚ୍ଚ ରଖିଦେବେ, ସେଇଟା ପାଇଁ ଚାଲିବ, କିଛି ଅସୁବିଧା ନାହିଁ।